ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଯାହା ଭାବିଛି ସେଇଆ। ଆଜି ଏ ଘର ଛାଡ଼ି ମୁଁ ଯିବି, ଯିବି, ଯିବି।
ଓ ବାପା, ତୋ ଯଦି ଏମିତି ଅବୁଝା ମୁଁ କେମିତି ବୁଝେଇବି, କଣ କରିବି କହିଲୁ?
ଏଇ, ତୋର କିଛି କରିବା ଦରକାର ନାହିଁ କି ମୋର କିଛି ବୁଝିବା ଦରକାର ନାହିଁ। ଆଜି ଯଦି ତୁ ବାହା ହେବାକୁ ରାଜି ନ ହଉ, ଇଏ ଘର ଦ୍ୱାର ସବୁ ଛାଡ଼ି ଦେଇ ମୁଁ ବୃନ୍ଦାବନ ଚାଲିଯିବି।
ବା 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 ବା, ଭଲ ଗୋଟା ଜିଦି ଧରିଛୁ। ଆଉ ମୁଣ୍ଡ ଯାଇ କଣ କରିବୁ?
କଣ କରିବି?
ହଁ,
ସେଇ କୃଷ୍ଣ ଧାମରେ ବିଷ ଖାଇ ମରିଯିବି। ଆଉ ଜାଣିବି ଇଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି।
ସେଇଆ କରେ, ସେଇଆ କରେ। ଯଦି ମରିବାକୁ ଚାହୁଁଛୁ ଗୋଟେ କାମ କର, ଏ ଘରେ ନିଆଁ ଲଗେଇଦେ, ମୋ ପାଟିରେ ଟିକେ ବିଷ ଦେଇଦେ, ଆଉ କାଶୀ ବୃନ୍ଦାବନ ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଚାଲିଯା। ଆରେ ମୋ ମନରେ ତୁ ଦେଖିବୁନି କି ତୋ ମନରେ ମୁଁ ଦେଖିବିନି, ବାସ୍।
କଣ କହିଲୁ? କଣ କହିଲୁ ତୁ?
ଥରେ ନୁହଁ, ଦିଥର ନୁହେଁ, ହଜାର ଥର କହିଛି। ଆରେ ଭଲ ଝିଅଟାକ ବାହା ହେଇ ଘରକୁ ଆସିଲା ପରେ ଖରାପ ହେଇଯାଆନ୍ତି, ଆଉ ସ୍ତ୍ରୀର ଆଇଡେଣ୍ଟି କାର୍ଡ ବାଜିଗଲା ପରେ ସେମାନେ ବାର ପ୍ରକାର କେଳେଙ୍କାରୀ ସୃଷ୍ଟି କରନ୍ତି, ଶାଶୁ ଶ୍ୱଶୁର ସେବା କରନ୍ତିନି କି ନୀତି ନିୟମ କିଛି ରଖନ୍ତିନି। ଆଉ ସ୍ୱାମୀ କହନ୍ତି ଏଠି ଭଲ ଲାଗୁନି, ସେଠି ଭଲ ଲାଗୁନି, ମତେ ନେଇ ଟାଉନରେ ରଖ। ଆଜିକାଲି ଝିଅମାନଙ୍କର ଏମିତି ଚଳଣି ହେଇଗଲାଣି ବାପା।
ଥାଉ ଥାଉ, ଆଉ ମତେ ସେ କଥା ଗୁଡାକ ଶିଖାନା, ବହୁତ ଶିଖିଛି ମୁଁ। ଆରେ ମୋର ଖାଲି ବୋହୂ ଦରକାର, ବୋହୂ। ଆଉ ନାତି ନାତୁଣୀକୁ କୋଳରେ ନ ଧରିବା ଯାଏ ମୁଁ ଶାନ୍ତିରେ ମରିପାରିବିନି।
ଓହୋ ବାପା, ତୁ ଯଦି ଏମିତି ଅବୁଝା ହବୁ ମୁଁ କେମିତି ବୁଝେଇବି, କଣ କରିବି କହିଲୁ?
ତୋର କିଛି ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ ତୋର। ତୁ ବାହା ହେବାକୁ ଆଜି ରାଜି ହବୁନି ମାନେ ମୋ ମୁହଁରେ ପାଣି ଟୋପାଇ ବି ଦେବିନି। ଆରେ ହେଇ, ତୋରି ସାଙ୍ଗର ପିଲା, ତୋରି ସାଙ୍ଗର ପିଲା ବାହାସାହା ହେଇ ଘର ସଂସାର କଲେଣି। ତୁ ମୋର ଗୋଟିଏ ବୋଲି ପୁଅ, ହେଲେ ବାହା ହେବାକୁ ରାଜି ହଉନୁ। ଇଏ ବଂଶଟାକୁ ଲୋପ କରିଦେବାକୁ ବସୁଛୁ।
ବା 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 ବା।
ଚା ନିଅନ୍ତୁ,
ଚା
ହଁ, ଚା ପିଇ ଦେ।
ଇଏ ଝିଅ କି?
ଏଇ, ସେ ଯିଏ ହେଲା ତୋର କଣ ହେଲା? ଏ ଚା ପିଇ ଦେ କହୁଛି।
ଚା ପିଇବି ଯେ ତା ପରିଚୟ ଟିକେ ମତେ କରେଇ ଦେ।
ଚାଟା ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ।
ମୁଁ ଚା ଫା ପିଏନି।
ନା, ଚା କାହିଁକି ପିଇବୁ? ଖାଲି ମଦ ପିଇବୁ, ମଦ, ଜୁଆ ଖେଳିବୁ, ଆଉ ଦିନ ରାତି ଗରିବ ମାନଙ୍କର ସେବା କରିବୁ। ଆଉ ଏ ବୁଢା ବାପଟା ମଲା କି ଗଲା ତା ଖବର କିଛି ବୁଝିବୁନି।
ଓହୋ, ଦିଅ ଦିଅ, ଚାଟା ପିଇଯିବ, ଦିଅ। ଆରେ ଇଏ ତମେ ସେଇ ଝିଅ ନା?
ହଁ,
ଭଲ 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 ଭଲ। କଣ ଧନ୍ୟବାଦ ହଉ ଚାଲି ଆସିଲ ନା କଣ?
ଏଇ, ତାକୁ କଣ ପଚାରୁଛୁ? ତାକୁ କଣ ପଚାରୁଛୁ? ସିଏ ମୋ ବୋହୂ, ଆଜିଠାରୁ ମୋ ଘରେ ବୋହୂ ହେଇ ରହିବ।
ବା ବା ବା, ପୁଅ ପଛେ ରାଜି ନଉ, ବାପା ଘରକୁ ବୋଉ ନେଇ ଆସ।
ଏଇ, ରାଜି ହବୁନି କଣ? ରାଜି ହବୁନି କଣ? ତୁ ଅଳ୍ପ ରାଜି ହବୁ। ଆଜି ତୋ ବାହାଘର ହବ।
କଣ ହେଲା ବାପା?
ଫାଟକ ଫାଟକ। ଏଇ, ତତେ ଯାହା କହିଥିଲି ସବୁ ଆଣିଛୁ ତ?
ହଁ, ସବୁ ଆଣିଛି,
ବା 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 ବା।
ଯାହା ଯାହା ଲିଷ୍ଟ ଦେଇଥିଲ ସବୁ ଧରି ଆଣିଛି।
ଆବେ ଗୁରୁ, ଆବେ ମୋ ବାପା ମୁଣ୍ଡ ତୁ ଖରାପ କରୁଛୁ ନାଇଁ? ଖରାପ କରିଦେଇ ଅଳତା ସିନ୍ଦୁର ବେପାର ଆରମ୍ଭ କରିଦେଲୁ।
ଗୁରୁ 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 ଗୁରୁ, ମୋ କାନ ଛାଡ଼।
ଇଏ ଝିଅ କିଏ? ଇଏ ଝିଅ କିଏ?
ଇରେ ହଁ ତ, ଝିଅ ପିଲାଟା ଏ ମାର ତାଳି। ମଉସା, ଏ ଝିଅ କିଏ? ସେଠି ଥିଲା, ଏଠି କେମିତି ଆସିଲା?
ବା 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 ବା, ତମାନେ ସମସ୍ତେ ମିଳିମିଶି ମତେ ବାନ୍ଧି ପକେଇବାକୁ ଚାହିଁଛ ନାଇଁ? ହେଲେ ମନେ ରଖ, ଏ ଝିଅ ସହିତ ତମର ବାହାଘର ହେଇପାରିବନି।
କଣ କହିଲୁ? କାହିଁକି ହେଇପାରିବନି? ତୋ ମନକୁ
ହଁ, ମୋ ମନକୁ ଜାଣିନୁ ବାପା, ଏଇ ଝିଅଟାର ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ଦିନ ଦିପହରେ ଗୁଣ୍ଡାମାନଙ୍କୁ ଗୋଡଉଥିଲେ। ମୁଁ ଏଇଟା ଭାଗ୍ୟ ଭଲ, ମୁଁ ଉଦ୍ଧାର କରି ତା ଇଜ୍ଜତ ସହିତ ଘରେ ନେଇ ଛାଡ଼ି ଆସି।
କାହିଁକି ଉଦ୍ଧାର କଲେ ଆପଣ ମତେ? କଣ ପାଇଁ ମୋ ଇଜ୍ଜତ ବଞ୍ଚେଇଲେ? କି ସ୍ୱାର୍ଥ ଥିଲା ଆପଣଙ୍କର?
ହଁ, କଣ ଏଇ ସର୍ତ୍ତ? ମୋ ବାପାକୁ ଶିଖେଇ ମତେ ବାହା ହେଇଯିବ। ଆରେ ନିରୀହ ନିରୀହ ଝିଅ ବୋଉମାନଙ୍କୁ ଏ ଚାଣକ୍ୟ କରି ଉଦ୍ଧାର କରେ, ସାହସ ଦିଏ, ଭରସା ଦିଏ, ଆଉ ଦରକାର ହେଲେ ତା ନିଜ ଜୀବନକୁ ସେ ବାଜି ଲଗେଇ ଦିଏ।
ଆଜି ସେମିତି ଏ ଝିଅଟା ପାଇଁ ତୋ ଜୀବନକୁ ବାଜି ଲଗେଇବାକୁ ପଡିବ। ଆଜି ତୋତେ ବାହା ହେବାକୁ ପଡିବ। ଏଇ ନେ, ନେ ସିନ୍ଦୁର। ମନ୍ଦିର ଯିବା ଦରକାର ନାହିଁ, ମୋରି ଆଗରେ ତା ମଥାରେ ସିନ୍ଦୁର ଲଗେଇ ଦେ।
ନା, ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ଚାଣକ୍ୟ,
ଯୋଉ ଝିଅ ମତେ ବାହା ହବ, ସେ ଆମ ଘରେ 2 ବର୍ଷ ରହି ମୋ ବାପାର ସେବା ଯତ୍ନ ଭଲ ଭାବେ କରିସାରିଲା ପରେ ସେଇ ଝିଅକୁ ମୁଁ ବାହା ହେବି, ଆଉ ତା ମଥାରେ ସିନ୍ଦୁର ପିନ୍ଧେଇବି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ତ୍ରୀ ଦରକାର ନାହିଁ, ମୋ ବାପାଙ୍କ ପାଇଁ ଗୋଟେ ଭଲ ବୋହୂଟିଏ ଦରକାର।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। 2 ବର୍ଷ କାହିଁକି, ଏମିତି ସାରା ଜୀବନ ମୁଁ ଆପଣଙ୍କ ସେବା କରିବାକୁ ରାଜି ଅଛି ମଉସା, ସିନ୍ଦୁର ଟୋପାକ ପାଇଁ ନୁହେଁ, କେବଳ ଆପଣଙ୍କ ପାଇଁ ମୋ ଜୀବନକୁ ମୁଁ ବାଜି ଲଗେଇଦେବି, ବାଜି ଲଗେଇଦେବି, ବାଜି।
ଗୁରୁ, ଏତେ ଦିନ ପରେ ତମେ ହାରିଗଲ ଗୁରୁ। ଗୋଟେ ଝିଅ ପାଖରେ ତମେ ସାରା ଜୀବନ ପାଇଁ ହାରିଗଲ, ହାରିଗଲ ତମେ ଗୁରୁ, ହାରିଗଲ।
ଆରେ ଏ ଚାଣକ୍ୟ, ଆରେ ଇଏ ପର ଝିଅଟା, ଇଏ ପର ଝିଅଟା ଇଏ ବୁଢାଟା ପାଇଁ ଯାହା କରିବାକୁ ଯାଉଛି, ତୁମ ପୁଅ ହିଁ ସେତିକି କରିପାରିବନି, ସେତିକି କରିପାରିବନି ତୁ। ଏମିତିକି ମୁଁ ମଲା ବେଳେ ତୁ ନୁହଁ, ସେ ଝିଅଟା ମୋ ମୁହଁରେ ପାଣି ଦବ, ହେଲେ ତୁ ଦେଇପାରିବୁନି, ଦେଇପାରିବୁନି ତୁ।